ନା କେବେ ପଚାର କି ମୋର ଇଚ୍ଛା କେଉଁଠି ରହିଛି। ଏବେ ତ ମୁଁ ଚାଲିବା ଆରମ୍ଭ କରିଛି। ନା ମୁଁ ମୋ ହୌସଲାକୁ ହରେଇବି, ନା କାହାକୁ ହରାଇବା ପାଇଁ ଦେବି। ଏହା ମୁଁ ଆଉ କାହାଠାରୁ ନୁହେଁ, ନିଜ ପାଖରେ ହିଁ ୱାଦା କରିଛି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭ ରାଶିଙ୍କ ପାଇଁ ବହୁତ ହି ଖାସ୍ ହେବାକୁ ଯାଉଛି। କୁମ୍ଭ ରାଶିଙ୍କ ପାଇଁ 90 ଡେଜ୍ ଅର୍ଥାତ୍ 90 ଦିନ, ଏପ୍ରିଲ, ମେ, ଜୁନ୍ 2023 ଆପଣଙ୍କ ପାଇଁ କିପରି ରହିବ? କିପରି ରହିବ ଏହା ନୁହଁ, କ'ଣ ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ 3 ମାସରେ ନବଗ୍ରହ ନେଇକି ଆସିବେ? କାହିଁକି ନା ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଯଦି କହିବା, ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରୁଛନ୍ତି, ସୂର୍ଯ୍ୟ, ଶୁକ୍ର, ବୁଧ, ମଙ୍ଗଳ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ତ ଏସବୁ ଗ୍ରହଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ କ'ଣ ପ୍ରଦାନ କରିବ ଏ 3 ମାସରେ ଯଦି କହିବା, ପୁରା ଡିଟେଲ୍ସରେ ଆପଣଙ୍କୁ କହିବି। ଲାଷ୍ଟରେ କହିବି କ'ଣ ଉପାୟ ଆପଣଙ୍କୁ କରିବାର ନିହାତି ଭାବରେ ରହିଛି। ତ ଆସନ୍ତୁ ଆରମ୍ଭ କରିବା। ଏ ରାଶିଫଳ ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତା ସହିତ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ଟିକେ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଏହିପରି ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଯେବେ ଏପ୍ରିଲ ମାସ ଆରମ୍ଭ ହେବ, କୁମ୍ଭ ରାଶିଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି କିଛି ଏହିପରି ରହିବ। ଯଦି ଆମେ ଆପଣମାନଙ୍କୁ ଏଠି କହିବୁ କି ରାଶିରେ ଆପଣଙ୍କର ଶନିଦେବ ରହିବେ, ସେକେଣ୍ଡ ହାଉସ୍ରେ ରହିବେ ସୂର୍ଯ୍ୟଙ୍କ ସହ ବୃହସ୍ପତି, ଥାର୍ଡ଼ ହାଉସ୍ରେ ରହିବେ ଶୁକ୍ର, ବୁଧ ଏବଂ ରାହୁ। ତା ସହିତ ପଞ୍ଚମ ଭାଗରେ ରହିବେ ମଙ୍ଗଳ ଗ୍ରହ, ଆଉ ନବମ ଘରେ ଆପଣଙ୍କର କେତୁ ରହିବେ। ଏବେ ଏପ୍ରିଲ, ମେ, ପୁଣି ଜୁନ୍ ମାସ ଗୋଟେ ଗୋଟେ କରିକି ଜାଣିବା କେଉଁ ଗ୍ରହ ଆପଣଙ୍କୁ କ'ଣ ପ୍ରଦାନ କରିବ। ସବୁଠାରୁ ପ୍ରଥମେ ରାଶିର ସ୍ୱାମୀ ଶନି ଫାଷ୍ଟ ହାଉସ୍ରେ ବସିଛନ୍ତି। 3ଟି ମାସରେ କିଛି ପରିବର୍ତ୍ତନ ହେବନି। ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ଚରଣ, ସେକେଣ୍ଡ ଫେଜ୍ ଚାଲୁଛି। ତ ଶନିଦେବ ଯଦି ଆମେ କହିବା, ବହୁତ ହି ମିକ୍ସ ରେଜଲ୍ଟ ଆପଣଙ୍କୁ ଦେଉଛନ୍ତି। ସବୁଠାରୁ ପ୍ରଥମେ ଯଦି କହିବା, କନଫିଡେନ୍ସ, ଆତ୍ମବିଶ୍ୱାସକୁ ଆପଣଙ୍କର ବଢ଼ାଉଛନ୍ତି। ଶନିଦେବ ଏଠି ଆପଣଙ୍କ କନଫିଡେନ୍ସ, ଆତ୍ମବିଶ୍ୱାସ ବଢ଼ାଉଛନ୍ତି। ତା ସହିତ ଶନିଦେବଙ୍କର ଯେଉଁ ସାଢ଼େ ସାତି ଚାଲୁଛି, ତାହା କେଉଁଠି ନା କେଉଁଠି ଆପଣଙ୍କୁ ଏନଜାଇଟି ଦେଉଛି। ଏହା ସହିତ ଗୋଟେ ତରଫରେ ଆପଣଙ୍କ ମନରେ ଚାଲୁଛି କି ମୁଁ କିଛି କରିବି, କିଛି ପରିବର୍ତ୍ତନ କରିବି, କିଛି ଭଲ କରିବି, କିନ୍ତୁ ଆପଣଙ୍କୁ ସେଠି ଟିକେ ଡାଉଟ୍ ଆସିକି ଯାଉଛି କି ଶନିଦେବ ଚନ୍ଦ୍ରମାଙ୍କ ଉପରେ ବସିକି ଆପଣଙ୍କୁ ଓଭର ଥିଙ୍କିଂ କରାଉଛନ୍ତି। ତ ଆପଣଙ୍କୁ ଏହା ଲାଗିବ କି ଆପଣଙ୍କର ଯାହା ବି ଇଣ୍ଟେଲିଜେନ୍ସି ରହିଛି, ତ ସେସବୁ ସମ୍ପୂର୍ଣ୍ଣ ରୂପରେ ବାହାରକୁ ବାହାରି ଆସୁଛି। କିନ୍ତୁ ଯଦି କହିବା, ଶନିଦେବ ଧୀରେ ଧୀରେ କି ଚାଲିକି ଗେନ୍ କରିବେ। ଯାହା ବି ଆପଣ କହିବାକୁ ଚାହୁଁଛନ୍ତି, ଯାହା ବି କରିବା ପାଇଁ ଚାହୁଁଛନ୍ତି, ନିଜ ଇଚ୍ଛାରେ ନିଜର ଫୋକସ୍ ରଖୁଛନ୍ତି, ତ ସେସବୁ ଶନିଦେବ ସେସବୁକୁ ନେଇକି ଧୀରେ ଧୀରେ ଆଗକୁ ଚାଲିବେ। ତା ସହିତ ପଲିଟିକ୍ସ ଠାରୁ ଆପଣଙ୍କୁ ଦୂରେଇ ରହିବାର ଅଛି, ନିଜ ଜିଦ୍ରେ କଣ୍ଟ୍ରୋଲ କରିବାର ରହିଛି। ଓଭର ଥିଙ୍କିଂ ଠାରୁ ଆପଣ ଦୂରେଇକି ରୁହନ୍ତୁ, ଏନଜାଇଟି ଠାରୁ ଦୂରେଇକି ବିଶେଷ ଭାବରେ ରୁହନ୍ତୁ। ତ ଶନିଦେବ ଆପଣଙ୍କୁ ବହୁତ ଭଲ ସ୍ଥିତି ପ୍ରଦାନ କରିବେ ଏ 3ଟି ମାସରେ। ତା ସହିତ ସୂର୍ଯ୍ୟଙ୍କ ବିଷୟରେ ଯଦି କହିବା, ନବଗ୍ରହ ରାଜା ସୂର୍ଯ୍ୟଙ୍କ ବିଷୟରେ, ତ ସୂର୍ଯ୍ୟଦେବ ଆପଣଙ୍କର ସେକେଣ୍ଡ ହାଉସ୍ରେ ରହିବେ, କିନ୍ତୁ ଆପଣଙ୍କର ଥାର୍ଡ଼ ହାଉସ୍ରେ ଆସିବେ। ତ ବିଶେଷ ଭାବରେ 14 ଏପ୍ରିଲରୁ 14 ମେ ସୂର୍ଯ୍ୟ ଉଚ୍ଚରେ ଆପଣଙ୍କର ରହିବେ, ସେଭେନ୍ଥ ହାଉସ୍ର ମାଲିକ ରହିବେ। ତ ଆପଣଙ୍କ ଲାଇଫ୍ରେ ପରିବର୍ତ୍ତନ ଆସିବ, ଲାଇଫ୍ ପାର୍ଟନରଙ୍କ ବ୍ୟାପାରରେ ପରିବର୍ତ୍ତନ ଆସିବ, ଲାଇଫ୍ ପାର୍ଟନରଙ୍କର ଭଲ ଯୋଗ ମଧ୍ୟ ବିଶେଷ ଭାବରେ ବନୁଛି। ଏହା ସହିତ ଆପଣଙ୍କ ଲାଇଫ୍ରେ ସୂର୍ଯ୍ୟ ଯେବେ ଉଚ୍ଚ ପଦରେ ଆସିବେ, ତ ବିଶେଷ ଭାବରେ ଆପଣଙ୍କ ସାହସ, ଆପଣଙ୍କ ଆତ୍ମବିଶ୍ୱାସ, ଏନର୍ଜି ଲେବୁଲ୍, ଆପଣଙ୍କ ଷ୍ଟାମିନା ବଢ଼ିବ। ଆଉ ଥାର୍ଡ଼ ହାଉସ୍ ହୋଇଥାଏ ଯେହେତୁ ଷ୍ଟାମିନାର, ତ ବିଶେଷ ଭାବରେ ଆପଣଙ୍କ ରାଇଟିଂ ଲେବୁଲ୍ ବଢ଼ିବ, ଅନଲାଇନ୍ କାମ ଆପଣଙ୍କର ଭଲ ହେବ, ଡିଜିଟାଲି ଆପଣଙ୍କର କାମ ବିଶେଷ ରୂପରେ ବଢ଼ିବ। ଆଉ ଯାହା ବି ଆପଣଙ୍କର ଡେଲି ଇନକମ୍ କାମ, ଟ୍ରାଭେଲିଂ କାମ, ମାର୍କେଟିଂ କାମ, ତ ଏସବୁର ସ୍ଥିତି ବହୁତ ଭଲ ରହିବ। କଣ୍ଟ୍ରାକ୍ଚୁଆଲି କାମ ମଧ୍ୟ ବହୁତ ଭଲ ରହିବ, କାରଣ ଆପଣଙ୍କର ଥାର୍ଡ଼ ହାଉସ୍ରେ ରହିବ, ତ ସ୍ଥିତି ବହୁତ ଭଲ ରହିବ। ରାଜନୀତି କ୍ୟାରିୟର ମଧ୍ୟ ବହୁତ ହି ଭଲ ଆପଣଙ୍କ ପାଇଁ ବିଶେଷ ରୂପରେ ରହିବା ପାଇଁ ଯାଉଛି। ତା ସହିତ 14 ମେରୁ 14 ଜୁନ୍ ସୂର୍ଯ୍ୟ ଆପଣଙ୍କ ଥାର୍ଡ଼ ହାଉସ୍କୁ ଆସିବେ। ଯେବେ ଥାର୍ଡ଼ ହାଉସ୍ରେ ରହିବେ, ତ ଆପଣଙ୍କର ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଭିତରେ ପରିବର୍ତ୍ତନ ଆସିବ। କୌଣସି ଡିଲ୍ କରିପାରନ୍ତି, ସେଲ୍ କରିପାରନ୍ତି, କୌଣସି ବାହନ କିଣିପାରନ୍ତି, ଲୁହା ରିଲେଟେଡ଼୍ କିଛି ଜିନିଷ କିଣିପାରନ୍ତି, ତା ସହିତ କିଛି ଫର୍ଣ୍ଣିଚର୍ ଭଳି ଜିନିଷ ଆପଣ କିଣିପାରନ୍ତି 14 ମେରୁ 14 ଜୁନ୍ ଭିତରେ। ତା ସହିତ ଦେବଗୁରୁ ବୃହସ୍ପତିଙ୍କ ବିଷୟରେ ଯଦି କହିବା, ତ ଦେବଗୁରୁ ବୃହସ୍ପତିଙ୍କର ବଡ଼ ପରିବର୍ତ୍ତନ ହେବ। ଗୁରୁ ଆପଣଙ୍କ ସେକେଣ୍ଡ ହାଉସ୍ରେ ରହିବେ, କିନ୍ତୁ 22 ଏପ୍ରିଲକୁ ଆପଣଙ୍କ ଥାର୍ଡ଼ ହାଉସ୍ରେ ରହିବେ। ପୁରା 3 ମାସ ଥାର୍ଡ଼ ହାଉସ୍ରେ ଆପଣଙ୍କ ରହିବେ 22 ଏପ୍ରିଲ 2023ରେ। ଆଉ ଯେବେ ଥାର୍ଡ଼ ହାଉସ୍ରେ ରହିବେ, ନାଇନ୍ଥ ହାଉସ୍କୁ ଦୃଷ୍ଟି ଢାଳିବେ, ଆଉ 11th house ଉପରେ ମଧ୍ୟ ଦୃଷ୍ଟି ପକାଇବେ, ଆଉ ସେଭେନ୍ଥ ହାଉସ୍ ଉପରେ ଦୃଷ୍ଟି ପକାଇବେ। ତ 22 ଏପ୍ରିଲ ପରେ ବୈବାହିକ ଜୀବନକୁ ଦେବଗୁରୁ ବୃହସ୍ପତି ବହୁତ ହି ଭଲ ରଖିବେ।
ତା ସହିତ ବିବାହର ଯୋଗ ମଧ୍ୟ ଆପଣଙ୍କ ପାଇଁ ବନିବ, କାରଣ ସେଭେନ୍ଥ ହାଉସ୍ ହୋଇଥାଏ ବିବାହର। ତ ବିବାହର ଯୋଗ ମଧ୍ୟ ଦେବଗୁରୁ ବନେଇବେ। ଯାହା ସହିତ ବିବାହର ଯୋଗ ବନୁଥିଲା, ବାତଚିତ ଆପଣଙ୍କର ଚାଲୁଥିଲା, ତ ସେସବୁ ସୁଲଝିବ। ଏହା ସହିତ ନବମ ସ୍ଥାନରେ ଦୃଷ୍ଟି ଗୁରୁଙ୍କର ରହିବ, ତ ପିତାଙ୍କ ସହ କନେକ୍ସନ୍ ବହୁତ ଭଲ ରହିବ, ପିତାଙ୍କ ସହ କଷ୍ଟ ଦୂର ହେବ। ଇଲେଭେନ୍ଥ ହାଉସ୍ରେ ଯେହେତୁ ଦୃଷ୍ଟି, ତ ଯାହା ବି ପ୍ରାଇଭେଟ୍ ସେକ୍ଟରରେ ଆପଣ କାମ କରୁଛନ୍ତି, ତ କୁମ୍ଭରାଶି ବ୍ୟକ୍ତିମାନେ, ସେମାନଙ୍କ ପାଇଁ ଗୋଟେ ବର୍ଷ ଭିତରେ ଫାଇନାନ୍ସିଆଲ ଲେବୁଲ୍ ବିଶେଷ ଭାବରେ ଗେନ୍ ହେବ ନିଶ୍ଚିନ୍ତ ଭାବରେ ଯଦି ଆମେ ଆପଣଙ୍କୁ କହିବା। ତା ସହିତ ଗୁରୁଙ୍କର ଦୃଷ୍ଟି ଯେଉଁଠି ପଡ଼ିଥାଏ, ସେଠି ଅମୃତ ଯୋଗ ବନିଥାଏ ବିଶେଷ ଭାବରେ। ତ ଇଲେଭେନ୍ଥ ହାଉସ୍ରେ ଗୁରୁଙ୍କ ଦୃଷ୍ଟି ରହିବ, ତ ଫାଇନାନ୍ସିଆଲ ଲେବୁଲ୍ ଆପଣଙ୍କର ବଢ଼ିବ। 22 ଏପ୍ରିଲ ପରେ ଆପଣଙ୍କୁ ପ୍ରମୋସନ୍ ମିଳିବ, କିଛି ନା କିଛି ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ଦେଖିବାକୁ ମିଳୁଛି। ତାପରେ ରାହୁ ଆଉ କେତୁଙ୍କ ବିଷୟରେ ଯଦି ଆମେ ବିଶେଷ ରୂପରେ କହିବା, ତ ରାହୁ ଆପଣଙ୍କ ଥାର୍ଡ଼ ହାଉସ୍ରେ, କେତୁ ଆପଣଙ୍କ ନବମ ଭାଗ ରହିବେ। ତ ରାହୁ ଥାର୍ଡ଼ ହାଉସ୍ରେ ଭଲ ମନାଯାଏ, ଆପଣଙ୍କୁ ଖାଲି ବସିବାକୁ ଦେବେନି, କିଛି ନା କିଛି କରେଇବେ, କାମ ଆସିବ, ଦୌଡ଼ା ଦୌଡ଼ି ହେବ। ତା ସହିତ ଆପଣଙ୍କର ମନ ଗୋଟେ ଜାଗାରେ ସ୍ଥିର ରୁହେ ନାହିଁ। ଯେଉଁଠି ରାହୁ ବସିଛନ୍ତି, ତ କିଛି ନା କିଛି ଆପଣଙ୍କ ମନରେ ଚାଲିଥାଏ, କିଛି ନା କିଛି ଆପଣ ଭାବନ୍ତି, କିଛି ନା କିଛି କରିବାର ଚେଷ୍ଟା ଆପଣ କରିଥାନ୍ତି। କାରଣ ରାହୁ ଯେତେବେଳେ ଆପଣଙ୍କ ଥାର୍ଡ଼ ହାଉସ୍କୁ ଆସନ୍ତି, କିନ୍ତୁ ରାହୁ ଯେବେ ଥାର୍ଡ଼ ହାଉସ୍କୁ ଆସନ୍ତି, ତ ଇନସାନ ବହୁତ କିଛି ଶିଖିଥାଏ। ରାହୁ ଥାର୍ଡ଼ ହାଉସ୍ରେ ବହୁତ ସାରା ନଲେଜର ଗେନ୍ ମଧ୍ୟ କରିଥାନ୍ତି। ତା ସହିତ ବହୁତ ସାରା ଜିନିଷ ଶିଖେଇଥାନ୍ତି। ଯେଉଁ ଜିନିଷରେ ଆପଣଙ୍କୁ ଇଣ୍ଟରେଷ୍ଟ ନାହିଁ, ସେସବୁ ଜିନିଷ ଧୀରେ ଧୀରେ ଆପଣଙ୍କ ଜୀବନରେ ଆଗକୁ ବଢ଼ିଥାଏ। ଆଉ କେତୁ ନବମ ସ୍ଥାନରେ ଆପଣଙ୍କର ଟିକେ ଆଧ୍ୟାତ୍ମିକ ଲେବୁଲ୍ ବଢ଼େଇଥାନ୍ତି। ତା ସହିତ ଶୁକ୍ର ବୁଧଙ୍କ ବିଷୟରେ ଯଦି କହିବା, ଶୁକ୍ର ବୁଧ ଆପଣଙ୍କ ଥାର୍ଡ଼ ହାଉସ୍ରେ ରହିବେ। ଏହା ସହିତ ଯଦି ବିଶେଷ ରୂପରେ କହିବା, ତ ଫୋର୍ଥ ହାଉସ୍ରେ ଯେବେ ଆସିବେ, ଆପଣଙ୍କର ଲଭ୍ ରିଲେସନସିପ୍କୁ ବହୁତ ଭଲ ରଖିବେ। ତା ସହିତ ମାତାଙ୍କ ସ୍ୱାସ୍ଥ୍ୟରେ ପ୍ରୋବ୍ଲେମ୍ ଦୂର ହେବ। ପ୍ରପର୍ଟି ଡିଲିଂ ଆପଣଙ୍କର ବହୁତ ଭଲ ରହିବ। କନଷ୍ଟ୍ରକ୍ସନ୍ ଜିନିଷ ଆପଣ ନେଇକି ଆଗକୁ ବଢ଼ିବେ। ଏହା ସହିତ ଡିଜାଇନିଂ କାମ ମଧ୍ୟ ଆପଣ କରିବେ। ତା ସହିତ ବାସ୍ତୁ ରିଲେଟେଡ଼୍ କାମ କରିବେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁକ୍ରଙ୍କର ଏ ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବାକୁ ଯାଉଛି। ଆଉ ଆପଣଙ୍କର ସୁଖ ସୁବିଧା, ଲକ୍ଜୁରୀ ଜିନିଷ ସବୁକୁ ମଧ୍ୟ ଆପଣ ବଢ଼େଇବେ। ଏହା ସହିତ ଯଦି କହିବା, ବୁଧ ଗ୍ରହ ଏପ୍ରିଲ ଏବଂ ମେ ଆପଣଙ୍କର ଥାର୍ଡ଼ ହାଉସ୍ରେ ବିଶେଷ ଭାବରେ ରହିବେ। ତ ପାଠପଢ଼ାରେ ଆପଣଙ୍କର ମନ ଡାଇଭର୍ଟ ହେବ, ଲଭ୍ ରିଲେସନ୍ ଆଡ଼କୁ ଆପଣଙ୍କର ମାଇଣ୍ଡ ବିଶେଷ ରୂପରେ ଯିବ। ଯଦି କାହାର ଲଭ୍ ରିଲେସନ୍ ନାହିଁ, ସିଙ୍ଗଲ୍ ଅଛନ୍ତି, ତ ଲଭ୍ ରିଲେସନସିପ୍ ଆପଣଙ୍କର ବିଶେଷ ରୂପରେ ବଢ଼ିବ ଏପ୍ରିଲ ଆଉ ମେ ମାସରେ। କ'ଣ ଉପାୟ କରିବା ଦରକାର? ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ବହୁତ ହି ଜରୁରୀ ଅଟେ। ଶନିଦେବଙ୍କର ବୀଜ ମନ୍ତ୍ର କୁହନ୍ତୁ, ଓଁ ପ୍ରାଂ ପ୍ରିଂ ସଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ର ଜପ କରନ୍ତୁ। ତା ସହିତ ଶୁକ୍ରଙ୍କ ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ଆପଣଙ୍କର ସବୁ କଷ୍ଟ ଅସୁବିଧା ଦୂର ହେବ। କେମିତି ଲାଗିଲା ଭିଡ଼ିଓ ଆମକୁ ନିହାତି କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।